ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆମେରିକା ସିଜ୍ କରିଥିବା ରୁଷ ତେଲ ଟ୍ୟାଙ୍କରରେ ଅଛନ୍ତି ୩ ଜଣ ଭାରତୀୟ। ଟ୍ୟାଙ୍କରରେ ୨୮ ଜଣ କ୍ରୁ ମେମ୍ବର ଅଛନ୍ତି ଆଉ ସେମାନଙ୍କ ମଧ୍ୟରେ ରହିଛନ୍ତି ୩ ଜଣ ଭାରତୀୟ। ତେବେ ୧୭ ଜଣ ୟୁକ୍ରେନ୍ ଓ ୬ ଜଣ ଜର୍ଜିଆ ନାଗରିକ ମଧ୍ୟ ସେ ଟ୍ୟାଙ୍କରରେ ରହିଛନ୍ତି। ତେବେ ଜାହାଜର କ୍ୟାପ୍ଟେନଙ୍କ ସମେତ ୨ ଜଣ ରୁଷ ନାଗରିକ ଅଛନ୍ତି। ସମସ୍ତଙ୍କ ମାନବୀୟ ବ୍ୟବହାର କରିବାକୁ ଏବଂ ତୁରନ୍ତ ମୁକ୍ତ କରିଦେବାକୁ ଆମେରିକାକୁ କହିଛି ରୁଷିଆ। ଏବେ ଜାହାଜର ମାଲିକାନା ଯାଞ୍ଚ କରୁଛନ୍ତି ଆମେରିକା। ତେବେ ଗତକାଲି ରୁଷର ଏକ ତେଲ ଟ୍ୟାଙ୍କରକୁ ଜବତ କରିଥିଲା ଆମେରିକା। ସପ୍ତାହରୁ ଅଧିକ ସମୟ ଧରି ଆଟଲାଣ୍ଟିକ୍ ସାଗରରେ ପିଛା କରିବା ପରେ ଭେନେଜୁଏଲାରୁ ଆସୁଥିବା ରୁଷ ତେଲ ଟ୍ୟାଙ୍କରକୁ ଜବତ କରିଥିଲା ଆମେରିକା। ତେବେ ଆମେରିକା କରିଥିବା ଘେରାବନ୍ଦୀ ଅତିକ୍ରମ କରି ଏହି ଅଏଲ୍ ଟ୍ୟାଙ୍କରଟି ଚାଲି ଆସିଥିବା ଅଭିଯୋଗ ହୋଇଥିଲା। ଗତ ମାସଠାରୁ ଆମେରିକା ଭେନେଜୁଏଲାରୁ ତୈଳ ଆମଦାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଜାରି କରିଥିଲା। ଅନ୍ୟପଟେ ଯଦି ଦେଖିବା, ରୁଷ ଏହାର କଡ଼ା ବିରୋଧ କରିଛି। ଅନ୍ୟ ରାଷ୍ଟ୍ରରେ ପଞ୍ଜୀକୃତ ଜାହାଜକୁ ଏଭଳି ସିଜ୍ କରିବାର ଅଧିକାର କାହା ପାଖରେ ନାହିଁ ବୋଲି ରୁଷିଆ ପରିବହନ ବିଭାଗ କହିଛି। ତୈଳ ଟ୍ୟାଙ୍କର ଜବତକୁ ନେଇ ରୁଷିଆ ଆମେରିକା ମଧ୍ୟରେ ମଧ୍ୟ ଉତ୍ତେଜନା ତେଜିପାରେ ବୋଲି କୁହାଯାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।